ଟ୍ରେନରେ ବହୁତ ଜୋର ହିଁ ଝଗଡ଼ା ହେଇଗଲା।
ସେ ସିଟ୍ ପାଇଲେନି ବୋଲି ସେ ତାଙ୍କ କୋଳରେ ବଇଛନ୍ତି।
ଏଇଠି ଧରିଗଲାନି, ମୁଁ ସେଇଠି ଦେଖ ଫାଟି ହେଇଥିବ ତ ସେଇ ଖୁସିର ଚିକେନ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rashmi Odia blog. ତ କ'ଣ କହିବି, କିଛି ନାହିଁ। ତ ଆଜି ସକାଳୁ ସକାଳୁ ହେଲା, ମାନେ ମୋର ନିଦ ହିଁ ରାତି ସାରା ହେଇନି। ମୁଁ ସିଆଡ଼େ ଗୋଟେ ବାହାରିକି ଯିବି ମାନେ ମୋତେ ନିଦ ହେବନି। ଆଉ କୁଆଡ଼େ ଯିବି ତ କହିଦେଉଛି। ତ ମୁଁ ଏକ୍ଜାମ୍ ଦେଇତେ ହେଲା ଯିବି। ଆପଣମାନେ ତ ଅବଭିୟସଲି ଥମ୍ବନେଲ୍ ଦେଖିକି ତ କିଛି ନା ଜାଣିସାରିଥିବେ, ତ ଏଇଟା ମୁଁ କହିବି ଦେଉଛି। ତ ମୋତେ ସକାଳୁ ସକାଳୁ ଉଠିଲା ବେଳକୁ ନାଇଁ ଥଣ୍ଡା ବି ଧରିଗଲାନି, ଯେହେତୁ ମୋତେ ଥଣ୍ଡା ବି ଲାଗିନଥିଲା। ଆଉ ମୋ ଥଣ୍ଡାଟା କହିହେବନି, କେତେବେଳେ ବି ଲାଗିଯିବ, ମାନେ ହଠାତ୍ କି ଆସିଯିବ। ଦେନ୍ ମୁଁ ଉଠିକି ନାଇଁ ଗାଧୁଆ ପାଧୁଆ ସାରି, ପୂଜା ଫୂଜା ସାରି, ସବୁ କାମ ସାରିଦେଇଛି, ଯେହେତୁ ମୋତେ ନିଦ ହିଁ ନାହିଁ। ତ ଆଉ କ'ଣ କହିବି? ତ ଯିବି ହେଲା ଗୋଟେ ଜାଗାକୁ ଏକ୍ଜାମ୍ ଦେବା ପାଇଁ। ଗୋଟେ ଜାଗାକୁ ନୁହେଁ, କଟକ ଯିବି ଏକ୍ଜାମ୍ ଦେବା ପାଇଁ। ସେଠି ଜଣଙ୍କ ସାଙ୍ଗରେ ଦେଖା କରିବି ଆପଣମାନଙ୍କୁ। ତ ମୁଁ ରେଡ଼ି ହେଇନି, ଏବେ ରେଡ଼ି ହେବି, ଆଉ ଟିକେ ଲେଟ୍ ଅଛି ବି ଟ୍ରେନ୍। ତ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବେ, ତ ଚାଲନ୍ତୁ। ତ ଫାଇନାଲି ମୁଁ ଏବେ ବାହାରିକି ବ୍ୟାଗ୍ ପ୍ୟାକିଂ କରିକି ନେଇ ଚାଲି ଆସିଲିଣି, ମାନେ ବାହାରି ସାରିଲିଣି। କ'ଣ କହୁଛି, ମୁଣ୍ଡ କାମ କରୁନି। ତ ଚାଲନ୍ତୁ ଯିବା।
ନବ କିଛି? ଠିକ ଅଛି। ଏ ଧର ବୁଲତେ ଧର ଆସିଲୁ ବ୍ଲଗ ବନେଇଦେଲା ସ୍ମାର୍ଟ।
ଅନଉନ।
ମତେ ଆଣୁଛୁ?
ଆଉ ତମେ ଆଇଛ, ଆଣିବିନି ନା?
ଆମର କେତେ କଣ?
S4।
ତ ଷ୍ଟେସନରେ ପହଞ୍ଚିକି ମୋର ଟ୍ରେନ୍ ହେଲା ଲାଞ୍ଚ କରିଦେଇଥିଲା, ତ ମୁଁ ସେଥିପାଇଁ ଛିଡ଼ା ହେଇଥିଲି। ଦେନ୍ ମୁଁ ହେଲା ମାନେ ଟ୍ରେନ୍କୁ ଉଠିଲା ପରେ ଏଇଠି ଲିଟରାଲି ବିଶ୍ୱାସ କରିବେନି, ଏଇଠି ହେଲା ଛଅ ଜଣ ଖାନ୍ତର ବସିଥିଲେ। ତ ମୋ ଭାଇ ହେଲା କହିଲେ କି ଯେ ମୋ ୟାର ସିଟ୍ ଅଛି, ତ ଉଠି ପଡ଼ତେ। ତ ସେ ପଳେଇଗଲେ ଆଉ ଟ୍ରେନ୍ ବି ଛାଡ଼ିଦେଲା, ବେଶୀ କିଛି କହିହେଲାନି। ଦେନ୍ ମୁଁ ଏଇଠି ଭିଡ଼ିଓ ବି କରିଛି, ଆପଣମାନେ ଦେଖନ୍ତୁ। ଏଇଠି ସେ ଦିଦି ଆଉ ତାଙ୍କର ମା ବସିଛନ୍ତି। ମାନେ ତାଙ୍କର ସିଏ ଟୋଟାଲି ବି ଟିକଟ୍ କାଟି ନାହାନ୍ତି, କିନ୍ତୁ ସେ ଆସିଛନ୍ତି, ମୋ ସିଟ୍ରେ ବସିଛନ୍ତି। ପୁଣି ମୋତେ ହେଲା ଦୁନିଆ କଥା କହିଲେ ଆଉ ବେଗ୍ ଉଠିତେ, ତମେ ତ ତମ ଜାଗାରେ ବସିଛ, ଏମିତି ଦୁନିଆ କଥା। ମାନେ ସିଏ ଟିକଟ୍ କରିନାହାନ୍ତି, ତାହେଲେ ଭାବ ଚୋର ମୁହଁ କେତେ ଟାଣ। ତାପରେ ଆସିକି ଏମାନେ ବି ସେମିତି କିଛି ବି ଟିକଟ୍ କରିନାହାନ୍ତି, ଆସିକି ବସିକି ତମେ ହେଲା ଘୁଞ୍ଚିଦେ। ମୁଁ କହିଲି ମୁଁ ଟିଟିଙ୍କୁ ଏଇଛ ଫୋନ୍ କରିବି ନା, ହଉ ହଉ, ଆଉ କିଛି କହିଲେଣି। ଦେନ୍ ତାପରେ ହେଲା ସେମାନେ ପଳେଇଗଲେ, କହିଲେ ଏଇଟା ଲେଟ୍ ହେବ, ଓହ୍ଲେଇ ପଡ଼ିଲେ ବସ୍ରେ। ମାନେ କେତେ ମିଛ କହୁଛନ୍ତି ଆମରି ଲୋକମାନେ, ଭାବିପାରନ୍ତୁ। ମୁଁ ଜଣେ ହେଲା ଟିକଟ୍ କାଟିକି ଏତେ ପଇସା ଖର୍ଚ୍ଚ କରିକି ସିଏ ଯଦି ଭଲସେ ବସିପାରିବନି, ତାହେଲେ ମାନେ କେତେ ଏମିକା ଚିନ୍ତାଧାରା, ଛାଡ଼ନ୍ତୁ। ତାପରେ ଟିଟିକୁ ଫୋନ୍ କରିଥିଲି, ସିଏ ଟିକେ କହିଲା ବେଳକୁ ମୁଁ ଭଲସେ ବସିକି ଆସିଲି। ମାନେ ଏମିତି ତମେ ଯଦି ରିଜର୍ଭେସନ୍ ଟିକଟ୍ କାଟିକି ବି ଯାଉଛ, ଜେନେରାଲ ଯେମିତି ସେମିତି ହିଁ ଯିବ। ତାହେଲେ ମାନେ ଭାବନ୍ତୁ କେତେ ଲୋକମାନେ ଆମର। ସତରେ ମୋତେ ବହୁତ ହିଁ ରାଗ ଲାଗିଯାଇଥିଲା। ଆଉ ଯେମିତି ସେମିତିରେ ପହଞ୍ଚିକି ଏଠି ଓଲା ବୁକ୍ କରିଥିଲି, ତାପରେ ଆସିକି ଏଇଠି ପହଞ୍ଚି ଯାଇଥିଲି।
ଦେଖନ୍ତୁ ମିସ୍କୁ। ପାଗଳ, ପୁରା ପାଗଳି ମୁଣ୍ଡି ହେଇକି ଆଇଛି। ସିଏ ଏଠି କଲେଜ ଯାଇଥିଲା, ମୁଁ ତା ରୁମ୍ର
ଉଡ଼ି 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 ଉଡ଼ିକି ତା ପାଖକୁ ଆଇଛି।
ମୋର ପୁରା ଅବସ୍ଥା ସିରିୟସ୍। ଏଇଠି ଜୁତାର ଘର।
ବାହାଘରିଆ ଦେଖିବୁ।
ମୁଁ ତାପରେ ତା ଭଏସ୍ ତ ଦେମି। ବନ୍ଦନା ଖାଇତେ ଦେଇଛି ଏଇ ସବୁ ଖାଇବା, ଯାକି ଡାଲିଟା ଖାଲି ନାହିଁ।
ଡାଲିଟା ନାହିଁ, ଜାତୀୟ ଖାଦ୍ୟ।
ମୁଁ ଖାଉଛି ପଖାଳ ଭାତ, ତା ସାଙ୍ଗକୁ ବାଇଗଣ ଭଜା, ଉଡ଼ା ଫୁଡ଼ା କହିଦେବି ଭଜା, ତା ସାଙ୍ଗକୁ କୋବି ଆଳୁ ଭଜା।
କୋବି ଆଳୁ।
ମୁଁ ଭାବୁଛି ଏଇଟା କିସ ଏରକ, ଏତେ ସରୁ କିସ ଏରକ ହେଇଯାଇଛି କୋବି ନା। ମୁଁ ଭାବି ଖାଲି ଆଳୁ ଭଜା। ମୁଁ ଖାଇସାରିଲା ତାପରେ ଦେଖା ହଉଛି।
ମୁଁ ଯେବେ ଛାଡ଼ିବି ତାପରେ ମୁଁ
ଦେଖା ଦେଖା, କିସ ଖାଉଛି ଦେଖା।
ଆମର ହୋଟେଲ ଯାଇଛି, ଅଣ୍ଡା ଦେଖାଯାଉଛି।
ହଁ, ଟିକେ ଦେଖା ହଉଛି। ଆଉ ପାଇଲାଣି ଲାଷ୍ଟ।
ଆଡଜଷ୍ଟ କରୁଛୁ।
ମାନେ ତାଟିଆରେ ଖାଉଛୁ, ମୁଁ ଗେଷ୍ଟ ହିସାବରେ ଆଇଛି ତ ଗ୍ଲାସ।
ଯେହେତୁ ସେ ଗେଷ୍ଟ ଆଇଛି, କାଳେ ଯଦି ଯାଇ କହିଦବ।
ହଁ, ସେଇଥିପାଇଁ କାରଣ ବ୍ଲଗରେ ଦେଖିନବ ନା, ତ ସେ ସମ୍ମାନ ଦୃଷ୍ଟି ହଁ, ସମ୍ମାନ ଦୃଷ୍ଟିରୁ ସେ ମତେ ଦେଇଛି।
ହବ।
ଆଉ ମୁଁ ଏଇଠି ସବୁ କାଢ଼ିକି ଯେ ଦେଖା ହଉଛି, ମୁଁ ବି ଦେଖିତେ ଇଚ୍ଛା ହଉନି। ତୁ ଦେଖୁନୁ, ସେନୁ ମତେ ବି ଇଚ୍ଛା ହଉନି। ସବୁ ଖୋଲି ପକେଇଛି। କାଲି ଏକ୍ଜାମ ସରିଲେ ଆଉ ଥରେ ପିନ୍ଧି ପକେଇବି।
ମୋ ଦେଖୁନୁ, ବେକ ଫାଙ୍କା। ଖାଲି ବାକି ରଖିଛି।
ହଁ, ତୁ ଗୋଟେ ସୂତା ପକଉନୁ କିସ ପାଇଁ?
ବେ, ମୁଁ କାଢିଥିନି, ଯୋଉ ଚେନ୍ ଟା ପକେଇଥିନି କୁଣ୍ଡେଇ ହେଲା ବୋଲି କାଢି ଦେଇକି ରଖିଛି। ଯୋଉ ପିନ୍ଧିବି, ଯୋଉ ପିନ୍ଧିନି। ଏ ଯୋଉ କଲେଜ ଡ୍ରେସ ତ ଫୁଲ ବେକ ପର୍ଯ୍ୟନ୍ତ ପିନ୍ଧିନି, ଟାଇ ପିନ୍ଧିନି, କେତେବେଳେ ଚେନ୍ ପିନ୍ଧିନି, କିଏ ଦେଖିବ?
ମୋ ଗଳା ବଥା ହେଲା।
ଦେନ୍ ସେ ପୁଣି ହେଲା କଲେଜ ପଳେଇ ଯାଇଥିଲା। ତାପରେ ଆସିଲା ବେଳକୁ ମୁଁ ଆସିକି ଟିକେ ଶୋଇ ଯାଇଥିଲି। ଦେନ୍ ସେ ଆସିଲା ପରେ ଏଇଠି ତାର ରୁମ୍ ପାଖରେ ଗୋଟେ ପାର୍କ ଟାଇପ୍କା ଅଛି, ତ ସମସ୍ତେ ଏଇଠି ନାଇଟ୍ ୱାର୍କ କରିବା ପାଇଁ ଆସନ୍ତି, ବସନ୍ତି। ତ ଆମେ ବି ଟିକେ ଚାଲି ଆସିଥିଲୁ ମଜାମସ୍ତି କରତେ।
ଆମେ ଖୋଲିଥିଲେ, ତାପରେ ମୁଁ ଖୋଲିଲି।
ସେପଟକୁ ଦେଖି ଜାଣିନି ଆଗୁଆ।
କଣ?
ତମେ ଯେତେବେଳେ ଗପୁଥିଲ ମୁଁ ଦେଖୁଥିଲି।
ସେ ସେଇଟା ଜଷ୍ଟ ତମକୁ ଜଷ୍ଟ ଫ୍ରେଣ୍ଡ।
ଆମେ ସତରେ ତ ଜଷ୍ଟ।
ଏଇ ବାଲା ଫ୍ରେଣ୍ଡ, ଏଇ ବାଲା। ତୁ ବସିବୁ, ମୁଁ ଦେଖିବି।
ନା ନା, ମୁଁ ବସି, ତମେ ଠିଆ ହୁଅ।
କେଠି ଛିଡା ହେବି?
ଇଏ ବସିଲେ ବନ୍ଦନା ଟେକିବ।
ସୂର୍ଯ୍ୟମୁଖୀ ଫୁଲଟା ମଉଳି ଯାଇଛି ନା? ହଁ, ଟିକେ ବଡ ବଡ ହୁଏ ନା ବହୁତ।
ଆଉ ଟିକେ ବଡ ବଡ ହେଲେ ତାକୁ ଦିଅ। ସୁସ୍ମିତା ବସିବ, ବନ୍ଦନା ଟେକିବ, ତାପରେ ବନ୍ଦନା ଉପରେ ଥିବ।
ହଁ, ଆଉ କେଇଠି ବସ, ଛିଡା ହଉନା, ଏକା ମୁଣ୍ଡ କୁଟିକି ନା ପଡିବୁ ଯେତେବେଳେ ସେତେବେଳେ ଜାଣିବୁ, ଏକା ମୁଣ୍ଡ ଫାଟି ହେଇଥିବ।
ଏଇଠି ଗୋଟେରେ ଦୁଇ ଜଣ ବସି ପଡ଼ିଛନ୍ତି। ଆଉ ଏମାନଙ୍କ ଯେ କଥା, ମୁଁ ସେଇଟାକୁ ଭଏସ୍ ରେକର୍ଡ଼ କଲେ କାଟି ଦେଇଛି। ଶୁଣିଲେ ଆପଣମାନେ କ'ଣ ଯେ କ'ଣ ଭାବି ନେବେ, ତ ଛାଡ଼ନ୍ତୁ।
Triple YXY।
Clear ଆସୁଛି ନା ଆସୁନି ଲୋ? ମୋବାଇଲ ପୁଛିତେ ହେବ କି? ପୁଛିତେ ମାନେ ମତେ ସତ ଭିକନା କୁତ୍ତାର ଦେଖାଯାଉଛି।
ଆସ, ଆମେ ସୂର୍ଯ୍ୟମୁଖୀ ଫୁଲ ପାଖରେ ଫଟୋ ଉଠେଇବା।
ଭିକନା କୁତ୍ତା ଯେମିତି ଦେଖାଯାଉଛି ନା, ପୁରା ସେମିତି ଦେଖାଯାଉଛି। ହେଇ ଆମର ସୂର୍ଯ୍ୟମୁଖୀ ସେ ଯାହାକି ମରି ଯାଇଛି, ମଉଳି ଯାଇଛି ନା।
ସୂର୍ଯ୍ୟମୁଖୀ ଫୁଲ। ମଉଳି ଯାଇଛି।
ଏର ବଡ ବଡ ହୁଏ, ଭଲ ଲାଗେ।
ଏଇଗୁଡ଼ା ଏରା ନର୍ମାଲ ଏରା ଲଗେଇଛନ୍ତି।
ଏଇଟା ତ ସାଙ୍ଗ ସେଟା। ଛି ଛି, ଡଷ୍ଟବିନ୍।
ଏ ଦେଖ, ଆସନ୍ତୁ, ଇଏ ହଉଛି, ଯେହେତୁ ମୁଁ ସୁମାକୁ ମିସ୍ କରୁଛି ତ ଇଏ ହେଲା ସୁମା ଠେକୁଆ।
ଛି ଛି, ଡଷ୍ଟବିନ୍।
ସୁମା ଠେକୁଆ।
ଆଉ ଏଠି ଯୋଉ ରେଟ୍ର ମଶା, କିଲେ କିଲେ ମଶା ଖାଲି କାମୁଡି ଦଉଛନ୍ତି।
ହଁ, ମୁଁ ସେଇଟା କହୁଛି, ତୋ ପାଇଁ ବ୍ୟାଗରେ ପୁରେଇ ଦେବି, ତୁ ବାଲେଶ୍ୱର ନେଇଯା, ସେଠି ସମସ୍ତଙ୍କୁ ଦାନ କରେ।
ଦରକାର ନାହିଁ। ନା ନା, ଦରକାର ନାହିଁ, ଜମା ଦରକାର ନାହିଁ। କୁତୁରୁ ତ ଲାଗେନି କୁତୁରୁ।
ନାଇଁ, ମୁଁ ତ ନାହିଁ ତ କୁତୁରୁ କୁତୁରୁ କଲେ କଣ ହବ?
ତୁ ଘରକୁ କେବେ ଯିବୁ?
ମୁଁ ହୋଲି।
ହୁଁ। ତୁ ତ ମୋ ରୁମକୁ ଯାଉନୁ, ମୁଁ ଏକା ଗୋଟେ ଅଛି ଯେ ଯିବା ଦେଖା କରିବା, କିଛି ନାହିଁ।
ହଁ, ଯିବି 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 ଏଥର। ମୁଁ ସିନା ରହିନେ ଦବାକୁ ଯିମି, 2 ଦିନ ତ ଯାଉଛି ଆଉଛି।
ତ ଇଏ ଫୋନ୍ରେ ଏଠି କଥା ହେଉଛି, ରୋଷେଇ କରତେ ଯିବ। ତାର ବସିବା ଷ୍ଟାଇଲ୍ ଦେଖିପାରୁଥିବେ କେମିତି। ସେ ଜାଣିନି ମୁଁ ଭିଡ଼ିଓ ବନଉଛି ବୋଲି। ସେ ବ୍ଲଗ୍ ଦେଖିଲେ ଯାଇକି ଜାଣିପାରିବ ସେ କେମିତି ବସିଥିଲା। ଦେନ୍ ମୁଁ ଏଇଠି ଟିକେ ହେଲା ଗଡ଼ି ପଡ଼ିଛି ଆଉ ସେ ରୋଷେଇ କରିବ। କାଲିକି ଯେହେତୁ ସକାଳୁ ଜଲ୍ଦି ଜଲ୍ଦି ଉଠେଇକି ଯିବା ପାଇଁ ପଡ଼ିବ, ମୋର ଏକ୍ଜାମ୍ ଅଛି, ତ ସେଇଥିପାଇଁ। ଦେନ୍ ପୁଣି ମୁଁ ଓଲା ହେଲା ବୁକ୍ କରିକି ଚାଲି ଆସିଲି ଏକ୍ଜାମ୍ ଦେବା ପାଇଁ ସକାଳୁ ସକାଳୁ ଉଠିକି। ଆଉ ଦେଖିପାରୁଥିବେ କୁହୁଡ଼ି, ଆଉ ମୋତେ ବି ପ୍ରବଳ ଜୋର ଟିକେ ଥଣ୍ଡା ବି ଲାଗୁଛି, ତ ସେଇଥିପାଇଁ ମୁଁ ସ୍ୱେଟର୍ ବି ପିନ୍ଧିକି ଆସିଥିଲି ଆଉ କାନରେ ବି ଜଡ଼ି ଦେଇଛି। ଦେନ୍ ହେଲା ମୁଁ ତ ଜାଣିନି, କଟକରେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେବା ପାଇଁ ଆସିଛି ଆଉ ଏଇଠି ମୋର ସେଣ୍ଟର ପଡ଼ିଥିଲା। ଏକ୍ଜାମ୍ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ହେଲା କେହି ବି ନାହିଁ। ଯେତେଟା ବି ମୁଁ ବୁକ୍ କରୁଛି, ସବୁ ହେଲା କ୍ୟାନସଲ୍ କରିଦେଉଛନ୍ତି। ଯେହେତୁ ଏଇଟା ମାନେ ଏଠି ନୂଆ ଜାଗାଟା, ମୁଁ ତ କିଛି ବି ଜାଣିନି, ତ ଯେମିତି ସେମିତି ମାନେ ଚାହିଁକି ମୁଁ ବସିଛି କେତେବେଳେ ଆସିବ। ଫାଇନାଲି ଗୋଟେ ହେଲା ମାନେ ଆକ୍ସେପ୍ଟ କରିଛି। ତ ମୁଁ ଏଠି ଛିଡ଼ା ହେଇଛି, ଦେଖିବା କେତେ ପର୍ଯ୍ୟନ୍ତ ଖରାକୁ ଖରା। ଦେନ୍ ଯାହା ହଉ, ଫାଇନାଲି ମୁଁ ପାଇକି ସେ ଭାଇ ବି ନେଇକି ଆସିଲା ଆଉ ତାଙ୍କର ବ୍ୟବହାର ବି ବହୁତ ଭଲ ଥିଲା। ଦେନ୍ ମୁଁ ଯାହା ହଉ ଭଲରେ ହେଲା ସେଫଲି ପୁରା ପହଞ୍ଚିଗଲି। ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଏକା ହିଁ ଆସିଛି, କେହି ମୋ ସାଙ୍ଗରେ ଆସିନାହାନ୍ତି, ସେଥିପାଇଁ ଘର ବି ଟିକେ ଟେନସନ୍ରେ ଅଛନ୍ତି। ମୁଁ ଫୋନ୍ କରିକି କହିଦେଇଥିଲି। ତ କେହି ଥର ତ ମୁଁ ହେଲା ବାରବାଟୀର ମେଳା ଯେ ବସେ, ବାରବାଟୀ ଷ୍ଟାଡ଼ିୟମ୍, ଆଉ ତା ଆଗରେ ହେଲା ଏଇଟା ଯେ ବାଲିଯାତ୍ରାର ବସେ, ମୁଁ କେବେ ତ ଆସିପାରିନି। ତ ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଏଇଠି ଦେଖିଦେଉଛି, ଏଇଠି ଗୋଟେ ମେଳା ବି ବସିଛି, ତ ସେଇଟା ଆମେ ସନ୍ଧ୍ୟାରେ ଯିବା।
ଏଇଠି ଏକ୍ଜାମରୁ ଆସିକି ବନ୍ଦନା ଆଉ ନାଇଁ ସବୁ ଭୁଲିଯାଉଛି, ସ୍ମୃତି, ହଁ, ତା ନାଁ ବି ସ୍ମୃତି ନା, ସେଇଥିପାଇଁ ମୁଁ କନଫ୍ୟୁଜ୍। ତ ଦୁଇ ଜଣ ବନେଇଛନ୍ତି ଚିକେନ୍। ଯେହେତୁ ମୁଁ ଗେଷ୍ଟ ଆସିଛି, ତ ସେଇ ଖୁସିର ଚିକେନ୍ ଆଉ ହଁ, ଚିକେନ୍ ଆଉ ହେଲା ଦହି, କିସ ଦହି ବାଇଗଣ।
ଗେଷ୍ଟ ପାଇଁ କଣ ଆଜି ଆଳୁ ଝୋଳ କରିକି ଏକ୍ଜାମ ଦେଇକି ମୁଣ୍ଡ କାମ କରୁନି।
ଏକ୍ଜାମ୍ ଦେଇକି ମୁଣ୍ଡ ହିଁ କାମ କରୁନି, ସତ କଥା। ନାଚ ହଉଥିଲା, ବାହାଘର ବରଯାତ୍ରୀ। ତ ଏବେ ହେଲା ମାନେ ଏକ୍ଜାମରୁ ଆସିକି ଯେମିତି ଖାଇ ଦେଇକି ତାପରେ ଆମେ ବାହାରି ଆସିଛୁ ମେଳା ଯିବା। ସିଏ ସେଠି ହେଲା ବ୍ଲଗ, ଦୁଇ ଜଣଙ୍କ ବ୍ଲଗ୍ର ସିଏ ଆଇବ। ଆଉ ସିଏ ଏଠି ହେଲା ଷ୍ଟାର୍ଟ କରୁଛି, ଅନୁକୂଳ ଷ୍ଟାର୍ଟ କରୁଛି, ସେଥିପାଇଁ ସେ ପଛରେ ରହିଯାଇଛି।
ଆଉ ଆପଣମାନଙ୍କ ପାଇଁ ବି ଆଉ ଗୋଟେ ସରପ୍ରାଇଜ।
ନାଇଁ, ଏଇଠି ଧରିଗଲାନି। ମୁଁ ସେଇଠି ଦେଖାଉଥିଲି ନା, ଏଇଠି ନାଇଁ, ଏଇଠି ଧରିଗଲାନି। ହଁ, ଠିକ ଅଛି।
ବ୍ଲଗ କରୁଛି ତ ମୁଁ ଏପଟ।
ଦିଟା ବ୍ଲଗ୍ର ବାହାରିବ କିନ୍ତୁ ଅଲଗା ଅଲଗା ଏଙ୍ଗେଲର।
ପପୁଲାରିଟି ଦେଖ, ମୁଁ ଦିଟା ବ୍ଲଗର।
ନୁହେଁ ନା, ଦିଟା ବ୍ଲଗ୍ର ବାହାରିବ କିନ୍ତୁ ଗୋଟେ ଗୋଟେ ଏଙ୍ଗେଲର।
ସେପଟ ଗୋଟେ ଆଙ୍ଗେଲ, ଏପଟ ଗୋଟେ ଆଙ୍ଗେଲ।
ଏଇଠି ବସିଛେ, ବସ୍କୁ ମୁଁ ଇଚ୍ଛା କଥା ଟ୍ରେନ୍କୁ ଅପେକ୍ଷା କରୁଛେ, ସରି, ବସ୍କୁ।
ଛୋଟ।
ହଁ, ବସ୍ ମାନେ ଟ୍ରେନ୍ର ହେଲା ସାନ ଭାଇ। ବସ୍କୁ ହେଲା ଅପେକ୍ଷା କରୁଛେ, ବସ୍ ଆସିଲେ ଆମେ ଯିବୁ। ଯେହେତୁ ମୁଁ ହେଲା ବାଲିଯାତ୍ରା ବୁଲତେ ଆସିନଥିଲି ନା, ସେଇଥିପାଇଁ ମୋତେ ପଡ଼ିଆ ବୁଲିବା ପାଇଁ ବନ୍ଦନା ନେଇ ହେଉଛି, ପଡ଼ିଆ ଦେଖେଇତେ। ଯେହେତୁ କେବେ ଦେଖିନୁ କି ଦେଖିପାରିବୁନି, ତ ମୁଁ ନେଇ ହେଉଛି ଚା।
ସେଠି ରହିଲା।
ବସ୍ ତ ଆସିଗଲା ଦେଖିଥିଲେ, କିନ୍ତୁ ଆମେ ବସ୍ରେ ନ ଯାଇପାରି ପୁଣି ଫେରି ଆସିଲେ।
ଦେଖେଇଥିଲ କି ବସ୍ ଆସିଯାଇଛି।
ହଁ, ଦେଖିଥିଲେ ବସ୍ ଆସିଛି, କିନ୍ତୁ ବସ୍ ବାଲା ଆମକୁ ନେଲେନି, କାହିଁକି ନା ବନ୍ଦନାକୁ ଦେଖିକି।
କହିଲେ ମୁଁ ବ୍ଲଗରେ ଆସିବି, ପରମିଶନ ବିନାରେ ମତେ ନେଇକି ଆଇଛ, ମୁଁ ଯିବିନି, ନେବିନି।
ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ ଆଉ ଗୋଟେ ବସ୍କୁ, ସିଏ ଆସିବ ଆହୁରି ଘଣ୍ଟେ ପରେ। ସିଏ ବି ପୁଣି ନବ କି ନବନି ଠିକ୍ ନାହିଁ।
ନନ୍ ଏସି।
ନା, ସିଏ ସେ ନନ୍ ଏସି ହଉ କି ଏସି ହଉ, ଭଲ କଥା।
5 ଟଙ୍କା ନବ।
ତ ସେଇଥିପାଇଁ ଭଗବାନ କହିଲେ ଯେ ବେଶୀ 5 ଟଙ୍କା କେନେ ଅଧିକା ଦବୁ, ତୁ କମ୍ ଦବୁ, ରହିଯା, ନାଇଁ କି? ଦେଖନ୍ତୁ, ବହୁତ ଦିନ ପରେ ବନ୍ଦନା ମୋ ମୋବାଇଲ ଧରିଛି, ଯେହେତୁ ବ୍ଲଗ୍ କରିବ। ମାନେ ଆଗରୁ ମୋ ଇଏର ବ୍ଲଗ୍ କରୁଥିଲା, ଯେହେତୁ ତା ପର୍ସନାଲ ହେଇଛି, ସେ ମୋ ମୋବାଇଲ ଆଉ ଧରୁନି। ମୁଁ ତାକୁ ଧରତେ କହିଲା
ରହୁଛେ କେଇଠିକି ଧରିବା।
ମୁଁ ତାକୁ ଧରତେ କହିଲା ବେଳକୁ ସେ ଧରୁଛି।
ଆମେ ସିନା ସାଙ୍ଗରେ ରହିନେ ଧରିବା, ରହୁଛେ କେଇଠି ଯେ ଧରିବା।
ଯାଉନି ତ ଦେଖିତେ ଯେ ମୁଁ ଏକା ଅଛି, ଯିବା। ବଡ଼େ ବଡ଼େ ନିଜେ ଏକା ରହିଲେ ବି ମୁଁ ଯିମି ଦେଖା କରିତେ। କଥାର ଦାମ ନାହିଁ।
ଅଛି ଅଛି, ऐसे मत बोल यार।
କଥାର ଦାମ ନାହିଁ।
ऐसे मत बोल यार, दर्द होता है यहाँ पर ही।
ଦେଖାଯାଉନି।
ଚିକେନ ଷ୍ଟିଙ୍ଗ ୱିଙ୍ଗ।
ଆମେ ଏଇ ରୋଡରେ ଛିଡ଼ା ହେଇଛୁ। ଏଇଠି ହେଲା ବନ୍ଦନା ହେଲା ପକୋଡ଼ା ଖାଏ। ଆକ୍ଚୁଆଲି କାଲି ଆମେ ସନ୍ଧ୍ୟାବେଳେ ଯେ ଯାଇଥିଲୁ ଏଇ ପାର୍କ, ଆମେ ଯାଇଥିଲୁ ଏଇ ପାର୍କ ନା ହେଲା ଧୁଆରେ ଆସିଥିଲେ। ବସ୍କୁ ଅପେକ୍ଷା କରି କରି ରାତି ହେଇଗଲାଣି। ତାପରେ ବସ୍ କେତେବେଳେ ମିଳିବ ଯିବା, ତାପରେ ଜଣା ପଡ଼ିବ ପହଞ୍ଚୁଛେ କେତେବେଳେ ଜଣା ପଡ଼ିବ।
ପରେ ଆସି ପହଞ୍ଚିବ।
ସିଏ ପୁଣି ନେଇକି ଯିବ ନା ନାହିଁ?
ନବ ନବ, I Hope, I Hope.
ହଉ, ଦେଖିବା ତମର କନଫିଡେନ୍ସଟା ଦେଖିବା କେତେ କ'ଣ। ଆଉ ଏଇଠି କଟକରେ ଯେତେ ମଶା ଏଇଠି ସବୁ, ମାନେ କାଲି ମୋ ଗାଲର ହାତର
ଜଗତର ଯେତିକି ମଶା ସବୁ ଏଇଠାରେ।
ଏବେ ପୁଣି ଆଜି ଯେ ଏକ୍ଜାମ ଦେଇକି ଯାଇଥିଲି, ସେମାନଙ୍କୁ ଯେତେ ଜଣଙ୍କୁ କହିଲେ କୁହନି କଟକର ମଶା କଥା। ସମସ୍ତେ ଜାଣିଛନ୍ତି ଯେ କଟକର
ଆସିବ ଆସିବ।
ଆସିଯିବ ଏବେ ଆମର ବସ୍। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ନେଉଛନ୍ତି ନା ନାହିଁ। ମୁଁ ତ ଅପଡେଟ୍ ଦେଉଛି ଆପଣମାନଙ୍କୁ।
ସେ ସିଟ୍ ପାଇଲେନି ବୋଲି ସେ ତାଙ୍କ କୋଳରେ ବଇଛନ୍ତି। କୋଳରେ ବଇଛନ୍ତି ବୋଲି ଟିକେ କମ୍ ପଇସା ଦେଇଥିବେ ବୋଲି ଭାବିବେନି, ସେମ୍ ପଇସା ଦେଇକି ସେ ଟିକେ ଏକ୍ସଟ୍ରା ଭଲ ସିଟ୍ ପାଇଯାଇଛନ୍ତି। ସିଏ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରିମିୟମ୍ ଜାଗାରେ ସେ ତାଙ୍କ ବ୍ଲଗ୍ କରୁଛନ୍ତି।
ଓଇ, ତାକୁ ଡାକ। ଗପୁଡ଼ି ଗପୁଡ଼ି ମୁଁ କରୁଛି ବା।
କହୁଛି କାହାଣୀ।
ଏଇ ଦେଖିପାରୁଥିବେ, ଏମିତି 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 ସବୁ ଭିଡ଼ ହେଇଛନ୍ତି ଆଉ ଏମିତି।
ଜାଣି ତ ଏଇଠି ଦେଖିପାରୁଥିବେ, ଆମେ ଆସି ପଡ଼ିଗଲୁ ପଡ଼ିଗଲୁ, ପହଞ୍ଚିଗଲୁ।
ମୁଁ ବାଲିଯାତ୍ରା ଆସିନଥିଲି, ବାଲିଯାତ୍ରା ପଡ଼ିଆ ଦେଖିତେ। ଦେଖନ୍ତୁ, ଫାଇନାଲି ପହଞ୍ଚି
ଫାଇନାଲି ସେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛି। ତ ସେଠି ପଡ଼ିଛି ଶିଶିର ମେଳା ଷ୍ଟାଡିୟମ ପାଖରେ, ଆଉ ଏଠି ପଡ଼ିଛି ଆମର ସୁଭଦ୍ରା ସଶକ୍ତି ମେଳା ପଡ଼ିଛି।
ୟାଙ୍କୁ ହେଲା ଗୋଟେ ଅଙ୍କଲ କହିଲେ
ମିଳିଲେ ଫଟୋ ସୁଟ୍। ଆମର ଇଏ ମ୍ୟାଡ଼ାମ ଯାଇଛନ୍ତି ଫଟୋ ସୁଟ୍ରେ।
ତାଙ୍କ ସାଙ୍ଗରେ ଯାଇକି ଟିକେ ସେଲ୍ଫି ନଥିଲା ନା, ମେଳାର କରୁଥିଲେ ବା, ବାଲିଯାତ୍ରା ମେଳାର ଦେଖିଲୁ ନା। ତୁ ଚୁଟକି ଉଡୁଛନ୍ତି ଆକାଶରେ।
100 ଟଙ୍କିଆ କୁର୍ତ୍ତି ଗୁଡ଼ା ସବୁ ହଁ।
ସତ କି? ଆସିଲା ବେଳେ ଧରି ଧରି ବୁଲିବା।
ନା ନା, ସେଟା ଭଲ।
एक बार कॉटन है।
ହଁ।
कॉटन है, सिलाई भी नहीं करके देने का।
ହଉନି, ଏଇଠି ଆହୁରି ଭଲ। ଏଇଟା ଭଲ ଲାଗୁଛି ଆହୁରି ନା?
ଏଠି ପ୍ରିଣ୍ଟ ଗୁଡ଼ା ଭଲ ଅଛି। ଆଉ ଦେଖିବା
ପୁରା 100। ସୁଭଦ୍ରା ଶକ୍ତି ଯୋଜନା।
ବାह, ଛୋଟ ଛୁଆ ଭଳିଆ ଏକଦମ ବଡ଼ ବଡ଼ ଖେଳନା ଦେଖିକି ପାଗଳ ହେଇଯାଉଛନ୍ତି ଏମାନେ। ଯା ବନ୍ଦନା, ହାତ ମିଳେଇ ଆସିବ ଯା। ଛୋଟ ଛୁଆ।
କିସ ବସିଛି ଇଏ ତାର କିସ କିସ ଦେଖେଇ ହଉଛି କେଜାଣି। ଜଗନ୍ନାଥ ବି କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମେଳାଟା ଆମକୁ ପସନ୍ଦ ଆସିଲାନି, ଆଉ ଗୋଟେ ମେଳା ଅଛି, ସେଇଟାକୁ ଯିବା, ଦେଖିବା କ'ଣ ହଉଛି କ'ଣ। I don't not like this Subhadra ମେଳା। ଏତେବେଳେ ସେ କିଏ କିଏ କରିବା ଦରକାର ଥିଲା।
ମେନ୍ ଗେଟ୍ ଆଗରେ ଯୋଉ ଭାଇମାନେ ଗାଡ଼ି ରଖିଛନ୍ତି, ଦୟାକରି
କାହା ପାଇଁ?
ସିକ୍ୟୁରିଟି ଭାଇଙ୍କୁ ଅନୁରୋଧ କରାଯାଉଛି।
ଦେଖନ୍ତୁ, ଏମିତି ଯଦି କୁକୁର ଖାଇବେ ଖାଇବା ପାଇଁ ଆସିବେ, ଦେଖନ୍ତୁ ପ୍ଲେଟରୁ କୁକୁର ମାନେ ଉଠିକି ଖାଇଦଉଛନ୍ତି। ସେଇଟା ଆହୁରି ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖ ଦେଖ ଦେଖ। ଆହା, ପୁଲିସ ବାଲା ବି ପୁଣି ଦଉଛି ଖାଇତେ, ସେ ପୁରା ଷ୍ଟାଣ୍ଡାର୍ଡ।
ଏମାନେ ଏଠି ପରଫର୍ମାନ୍ସ ପାଇଁ ଦେଖନ୍ତୁ ଗେଟଅପ୍ ନେଇଛନ୍ତି। ତ ଆମେ ଏବେ ଏଠି ଖାଇବା ଷ୍ଟଲକୁ ଆଇଛୁ, ଦେଖିପାରୁଥିବେ ଏପଟେ ପୁରା ଖାଇବା, ସେପଟେ ଲୋକ ଭିଡ଼ ନାହାନ୍ତି, ଖାଇବା ପାଖରେ ସବୁ ଭିଡ଼।
ବନ୍ଦନା କି ସବୁ ଖୁଆଇବ, ଦେଖିବା ଚାଲ। ବାପରେ ବାପ, ବାପରେ! ଏଠି ତ କିଛି ଛାଡ଼ିକି ଯାଇ ହବନି, କୁକୁର ସବୁ ଖାଇ ଦଉଛନ୍ତି। ବସିବା ଜାଗାରେ କିଛି ଖାଇବେନି। ଆଉ ଏଇଠି ଷ୍ଟେଜରେ ପ୍ରୋଗ୍ରାମ ଚାଲିଛି।
ଯୋଉଠି ଇୟରିଂ ସେଇଠି ଏମାନେ ବାଛିବା ପାଇଁ ଚେଷ୍ଟା କରୁଛନ୍ତି, पर ପାଉନାହାନ୍ତି।
ସମସ୍ତ କଳାକାରମାନଙ୍କୁ, ବିଶେଷ କରି ନଳିନ ସାର୍ଙ୍କୁ ବହୁତ ବହୁତ ବଧାଇ, ଧନ୍ୟବାଦ, ଆଜି ଏଭଳି ମଞ୍ଚ ଆମକୁ ପ୍ରଦାନ କରିଥିବାରୁ। ଆଉ ଗୋଟେ ଦୁଇଟି ଗୀତ ପରେ।
ପାଇଲିନି ବୋଲି ଚାଲିଲେ ଆଉ ଗୋଟେ ଜାଗାକୁ ଦେଖିବା ପାଇଁ। ବାସ୍, ଦି ଜଣ ଟିକେ ଆଜି କୋଉଠି, ଆଜି କୋଉଠି? ବାସ୍, ଆଜି ଚକୋଲେଟ୍ ଡେ ବୋଲିକି ଆଜି ଦି ଜଣ ଏକ ଦୁସରେକୁ ଚକୋଲେଟ୍ ଖୋଉଛନ୍ତି, ଇମାଜିନାରୀ ଚକୋଲେଟ୍।
ଆଣିକି କାଲି ରୋଜ ଡେର ଚକୋଲେଟ୍
ଦେଇ ଦେଇଛନ୍ତି, ସିଏ ଦେଇ ଦେଇଛନ୍ତି, ଇଏ ଇମାଜିନାରୀଟା କହି ଦେଇଛନ୍ତି।
ଦେଖନ୍ତୁ, ମାଗଣା ଖିଆ ମାଗଣା ଖାଇତେ ଚାଲିଛି।
ଫୋନ୍ ଆଉ ଚାଲୁନି।
ଆମେ ଚୁଟକି ମେଳାରୁ ଆସିଲେ ଏଇଟା ଭୀମ ମେଳାକୁ। ଏଠି ମାନେ ଫ୍ରିର ପାଉଡର ମିଳୁଛି, ଯିଏ ଯେତେ ନେଇପାରିବ।
ପୁରୁଣା ଭିଡ଼ିଓ କିଛି ଅଛି କି? ପୁରୁଣା ଭିଡ଼ିଓ।
ଏଠି ହେଲା ଆମର ସେଠିକାର ଏଇଠି ବି ହେଲା ବାଇକ୍ ଶୋ ମେଳା ହୋଇଛି।
ଲୋକଙ୍କ ପାଇଁ ଆପଣମାନେ ସମସ୍ତେ ମେଳା ବୁଲିବା।
ବନ୍ଦନା, ଏଇଠି ଗୋଟେ କିଛି ଆଣିଦେ ରେ, ଭ୍ୟାଲେଣ୍ଟାଇନ୍ ଡେ ର।
ବନ୍ଦନାକୁ ମିଳିଛି।
ପୁରା ନରମ ବଢି, ହାତ ମାରି ଭାଙ୍ଗିଯିବ। ମସଲା ଦେଖିଲେ।
ସେଟା ଟିକେ ଭଲ ଲାଗିଲା। ମୋ ଜୁତା ଖୋଲିକି ପଳେଇ ଯାଉଛି। ଫାଇନାଲି ବନ୍ଦନା କଜିଆ କରିକି ଏତିକ ପାଇଛି, ତିନିଟା ଯାକ।
କରିକି ଘୁଷୁରିକି ନେଇକି ଯାଇଥିଲା କହୁଛୁ।
ଆଉ ଥରେ ଦେଇକି ମାରି ଆଣିତେ।
ଯା, ପିଇ ଯା। ହଉ, ଗରମ ଗରମ ପିଇଦେ ଶୀତର।
ଗରମ ପଳେଇ। ସେମାନେ ଯାକ କହୁଥିଲେ ନା, ଏତେ ଗରମ ହେଇଛି, ଏତେ ଗରମ ହେଇଛି, ଟୋଟାଲି ବି ନୁହେଁ। ଏବେ ଆମର ଆସିଲା ଚିକେନ ପକୋଡ଼ା। ମାନେ ସେତେବେଳଠୁ କ'ଣ ଖାଇବା, କ'ଣ ଖାଇବା କହି କହିକା ଏଇଟା ଲାଷ୍ଟର ବାଛିଛେ।
ଏପଟେ ରାଗ ଅଛି, ଏପଟେ ମିଠା ଅଛି।
ନା, ମୋର ଏଇଟା ଦରକାର। ମୋ ପଟେ ଉପରେ ରାଗ ପଡ଼ିଛି ମେଞ୍ଚେ।
ରାଗ ନୁହେଁ ତ ପିତା ଲାଗୁଛି। ଆମେ ଟିକେ ମୋମୋ ଖାଇବା ପାଇଁ ଆଇଛୁ, ତା ଆଗରୁ ଟିକେ କୋଲ୍ଡ ଡ୍ରିଙ୍କସ୍। ଚୁସ୍ ଚୁସ୍।
ମୋମୋ ନା କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ନ ହବ, ହଜମ ହେଇପାରିବନି, ସେଇଥିପାଇଁ। ଲାଇଟଟା କିସ ପାଇଁ ଅଛି?
ଗଳି ପଡ଼ିବ ବା। ଆମେ ଏଇଠି ମୋମୋ ଖାଇ ଦଉଛୁ, ଆପଣମାନେ ଖାଲି ଦେଖିଦିଅନ୍ତୁ, ଆମେ ଏଇଠି ମୋମୋ ଖାଇ ଦଉଛୁ।
ତ ମେଳା ବୁଲା ସରିଗଲା ଏଇଠି। ଆଉ କାଲି ଆଉ ବ୍ଲଗ୍ ବେଶୀ ବଡ଼ କରିବାନି, ତ କାଲିକି ପୁଣି ସକାଳେ ଉଠିକି ଯିବା ପାଇଁ ପଡ଼ିବ। ତ ଆଜି ପାଇଁ ଏତିକ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।